ମତେ କଥା ଦେ ରାଜ, ତୁ ମାହେଶ୍ୱରୀ ସାମ୍ନାରେ ମୁହଁ ଖୋଲିବୁନି। କଥା ଦେ ମତେ।
କିନ୍ତୁ ମା, ଆପଣ କାହିଁକି କଷ୍ଟ ସହୁଛନ୍ତି?
ତାହେଲେ ଚାଲିଯାଅ ତମେ ଦି ଜଣ ଏଠୁ।
ଇଏ କେମିତି ସମ୍ଭବ ମା? ମୁଁ ଏସବୁ କେମିତି ସହିବି?
ତମେ ଦି ଜଣ ଯଦି ମୋ କଥା ନ ଶୁଣି ମାହେଶ୍ୱରୀ କଥାରେ ଇଣ୍ଟରଫିୟର କର, ତାହେଲେ ସେ ତମ ଦି ଜଣଙ୍କୁ ମାରିଦବ। ତାହେଲେ କହ, ମୁଁ ଏସବୁ କେମିତି ସହିବି?
ମା, ମୋ କଥା ଆଟଲିଷ୍ଟ ଥରେ ବୁଝିବାକୁ ଚେଷ୍ଟା ତ କର।
ଏସବୁ ମୋର କର୍ମ ରାଜ, ମୁଁ ସବୁ କଷ୍ଟ ସହିପାରିବି, ଏସବୁ ମୋର ଅଭ୍ୟାସ।
କିନ୍ତୁ ତମେ କାହିଁକି ସହିବ ଏସବୁ? ମତେ କେବଳ ଗୋଟିଏ ସୁଯୋଗ ଦିଅ। ମୁଁ ମାହେଶ୍ୱରୀର ଏ ଲଙ୍କାର ସାମ୍ରାଜ୍ୟକୁ କିଛି ମିନିଟରେ ହିଁ ଜାଳି ପୋଡ଼ି ଧ୍ୱଂସ କରିଦେବି। ମତେ କେବଳ ଗୋଟିଏ ସୁଯୋଗ ଦିଅ।
ମୁଁ ତତେ ସେଥିପାଇଁ ସୁଯୋଗ ଦେଇପାରିବିନି ରାଜ, ମୋର ସେତିକି ସ୍ୱାଧୀନତା ନାହିଁ। ମତେ ଏଇ ଘରେ ରହିବାକୁ ପଡ଼ିବ। ମୁଁ ଏବେ ଭିତରକୁ ଯିବି। ତମ ଦି ଜଣଙ୍କର ଯଦି ଯିବାର ଅଛି ତାହେଲେ ଚାଲିଯାଅ, ଯଦି ନ ଯିବ ତାହେଲେ ଏକଦମ ଚୁପ୍ ରହିବ। ମତେ କଥା ଦେ ରାଜ, ତୁ ମାହେଶ୍ୱରୀ ସାମ୍ନାରେ ମୁହଁ ଖୋଲିବୁନି। କଥା ଦେ ମତେ।
କିନ୍ତୁ ମା, ଆପଣ କାହିଁକି କଷ୍ଟ ସହୁଛନ୍ତି?
ତାହେଲେ ଚାଲିଯାଅ ତମେ ଦି ଜଣ ଏଠୁ। ଯଦି ରହିବାର ଅଛି ତାହେଲେ ମତେ କଥା ଦିଅ, ପ୍ରମିସ୍ କର। ଯଦି ତମେ ଦି ଜଣ ମତେ ସତରେ ଭଲ ପାଉଥିବ ତାହେଲେ ମାହେଶ୍ୱରୀ ଆଗରେ ନର୍ମାଲ ବିହେଭ୍ କରିବ, ଯେମିତି ତମେ ଦି ଜଣ ମତେ ଚିହ୍ନିନ କି ଜାଣିନ। କଥା ଦିଅ ମତେ। ଠିକ ଅଛି, ତାହେଲେ ତମେ ଦି ଜଣ ମତେ ଆଦୌ ଭଲ ପାଉନ।
ଚୁପ୍ ରହିବୁ ଆମେ।
ହଁ, ଏବେ ଯାଇ ମତେ ଖୁସି ଲାଗିଲା। ଆସ ଆସ ତମମାନେ। ନହେଲେ ମାହେଶ୍ୱରୀ ମନରେ ସନ୍ଦେହ ଆସିଯିବ। ଯଦି ସେ ଜାଣିବ ନା ତୁ ମୋ ପୁଅ ବୋଲି, ସେ ଜୀବନରୁ ମାରିଦବ, ଜୀବନରୁ ମାରିଦବ ରାଜ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।